କୋରାପୁଟ ଯାଉଛେ ଆମେ, ତମେ କେତେ ଖୁସିରେ ଅଛ?
ବହୁତ ଖୁସିରେ। ମୁଁ ତ ବସରେ ଯିବି, ମୁଁ କ'ଣ ଲେବର ହେଇଛି, ମୁଁ ଆରେଞ୍ଜର।
ବସ୍ ଆଜି ବସ୍।
ଆଜି
ଆଜି ଚନ୍ଦ୍ରା ବହୁତ ଖୁସିରେ ବି ଅଛନ୍ତି ସେମାନେ। ତ ଭାଇ ଦେଖିପାରୁଥିବେ, ଆମର ଗାଡ଼ି ଆସିନି ବୋଲି ଆମ ଗେଟ୍ ପିଲାମାନେ ସବୁ ବସିଛନ୍ତି, ଗାଡ଼ି ଲୋଡ଼ କରିବେ ଆସିନି। ଆଜି ଟୋଟାଲ୍ ଖାଇ ପିଇକିନା ଯିବୁ, ଆଜି ଗୋଟେ ଦିନ detain. So hello guys, like and subscribe my YouTube. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ଭ୍ଲଗ୍ ଭିଡ଼ିଓରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ମୁଁ ବର୍ତ୍ତମାନ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜିରାଳରେ। ଆଉ ବର୍ତ୍ତମାନ ଆଜି ବହୁତ ଖୁସିର କଥା, ବହୁତ ଏତେ ଦିନ ପରେ ଯାତ୍ରା ଇନ୍ଦ୍ରଭୁବନର ବହୁତ ବହୁତ ଲଙ୍ଗ୍ ସିଫ୍ଟିଂ ହେଉଛି, ଯେଉଁଟାକି 600ରୁ 700 କିଲୋମିଟର ଦୂରିଆ। ଆଉ ସେ ଗାଁର ନାଁ ହେଉଛି, ସରି, ସେ ଗାଁ କି ସହର ତ ଭାଇ ମୁଁ ଜାଣିନି, ମୁଁ ଯାଇନାହିଁ କେହି ଦିନ କୋରାପୁଟ ତ ମୁଁ ଯାଇନାହିଁ। ଏଇଟା ମୋର ଫାଷ୍ଟ କ୍ୟାମ୍ପ ହେଉଛି କୋରାପୁଟର। ଦେଖିବା କେମିତି କ'ଣ ହେଉଛି, ଆଉ ବହୁତ ବହୁତ ସାରା ମଜା ହେବ, ମସ୍ତି ହେବ ବୋଲି ଆଶା କରୁଛି ମୁଁ। ଆଉ ଆପଣମାନେ ଏମିତି ଯାତ୍ରା ପାର୍ଟିର ପର୍ଦ୍ଦା ପଛର କଳାକାରକୁ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଆମର ଟିଣାଇ, ମୁନା, ମୋ ବାପା, ଗପକାକା, ସବୁ ଆମ ପିଲା ସବୁ। ଆଜି ଆମର ଖୁସିର କଥା, ଶଙ୍କରା ଆସିଛି ବୋଲି ମୁଁ ତଳେ ଟିକେ ରହିକି ଭିଡ଼ିଓ ଟିକେ ବନେଇ ପାରୁଛୁ। ଶଙ୍କରା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ସେପଟେ ତ ଆମର ପୁରୁଣା ଲୋକ, ଆମର ଶଙ୍କରା ବି ପୁରୁଣା ଲୋକ, କିନ୍ତୁ କିଛି ଦିନ ସେ ଛୁଟିରେ ଯାଇଥିଲା। ବର୍ତ୍ତମାନ ଛୁଟି ସରିଲା ପରେ ବର୍ତ୍ତମାନ ମିଟିଂକୁ ଡାଇରେକ୍ଟ ଆଟେଣ୍ଡ କଲା। ଯେ ଚାଲ ଆରାମସେ ଖୋଲାଖୋଲି କର, ଯେମିତି ଏତେ ଦୂରିଆ ଲଙ୍ଗ୍ ସିଫ୍ଟିଂ କାହାରି କିଛି ନ ହଉ, ଭଗବାନଙ୍କ ପାଖରେ ଆପଣମାନେ ଏତିକି ପ୍ରାର୍ଥନା କରନ୍ତୁ। ଯଦି ବି ଭାଇ କୋରାପୁଟରୁ କେହି ଭାଇ ଦେଖୁଥାନ୍ତୁ, ପ୍ଲିଜ୍ ଯାତ୍ରା ପାର୍ଟିର ପର୍ଦ୍ଦା ପଛର କଳାକାରମାନଙ୍କୁ ସପୋର୍ଟ କରନ୍ତୁ। କି ବଢ଼ିଆ ଚାଲିଛି କାମ ଭାଇ। ଆମମାନଙ୍କର ଦୁଃଖ, ଆମମାନଙ୍କର କଷ୍ଟ କାହା ପାଇଁ ଭାଇ ଆମେ ଏତେ ଦୁଃଖ କଷ୍ଟ କରୁଛୁ? ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ବୁଡ଼ମାନଙ୍କୁ କେତେ ରିସ୍କର ଆମେ କାମ କରୁଛେ ଭାଇ। କ'ଣ ପାଇଁ ଆମେମାନେ କାମ କରୁଛେ ଭାଇ? ହଁ ଭାଇ, ମାନୁଛେ ଦୁଇ ପଇସା ଇନକମ୍ କରିବା ପାଇଁ ଆମେମାନେ କାମ କରୁଛେ, କିନ୍ତୁ ଦେଖନ୍ତୁ, ଆପଣମାନେ ବି ଟିକେ ବୁଝିବା ଦରକାର, ପର୍ଦ୍ଦା ପଛର କଳାକାରମାନେ ଆପଣଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଗାଁକୁ ବର୍ତ୍ତମାନ ଯାତ୍ରାଟେ ଯିବ, ଅନୁଷ୍ଠାନଟେ ଯିବ, କେତେ ଶୀଘ୍ର ଯିବ। ଆଉ ଦେଖିପାରୁଥିବେ ମୁନାଇ ମିସ୍ତ୍ରୀ, ଟିଣାଇ ମିସ୍ତ୍ରୀ, ଆମର ପ୍ୟାଣ୍ଡେଲ ହେଉଛନ୍ତି ଆମର ଦୁଇଟା ମିସ୍ତ୍ରୀ, ଯିଏକି ମେନ୍ ହେଉଛନ୍ତି ଆମର ଟିଣା ଭାଇ, ସେକେଣ୍ଡ ହେଉଛନ୍ତି ମୁନା, ଆଉ ଥାର୍ଡ଼ ଭାଇ ବର୍ତ୍ତମାନ କେହି ହେଇନାହାନ୍ତି। ମୁଁ ଭାବୁଛୁ ମୁଁ ହେମି ବୋଲି ଚେଷ୍ଟା ଚଲେଇଛି, ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ, ଯଦି ବୁଟ୍ ଯଦି ପଛକୁ ପଛକୁ ଖସି ଯାଇପାରେ, ସେଗୁଡ଼ାର ବି ଟେନସନ୍ ବହୁତ କିଛି ଅଛି, କିନ୍ତୁ ଆମେ ସେସବୁ ଟେନସନ୍କୁ ସାମ୍ନା କରିବା ପାଇଁ ବି ରେଡ଼ି ଅଛୁ। ଆଉ ସେଇ ସବୁ ଟେନସନ୍କୁ ଆମେ ଲଢ଼ୁଛୁ ବୋଲି, ଏଇସବୁ ମୁସ୍କିଲକୁ ଆମେ ଲଢ଼ୁଛୁ ବୋଲି ଆମକୁ ସେଇଥିପାଇଁ କୁହନ୍ତି ସମସ୍ତେ ପର୍ଦ୍ଦା ପଛର କଳାକାର। ଆଉ ଆପଣମାନେ ବି ଜାଣିଥିବେ ମୁଁ ପର୍ଦ୍ଦା ପଛର ହିଁ କଳାକାର। ବର୍ତ୍ତମାନ ଭାଇ ମୋତେ ଧରତେ ପଡ଼ିବ। ପ୍ୟାଣ୍ଡେଲ ପୁରା ଆମର ଯେତିକି ଆମର କାମ ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଖୋଲା ଖୋଲି ଥାଏ, ଉପରେ ସବୁ ପିଲର ବା କିଛି ବି ପିଲର ପାଇପ୍ ଯାହା ବି ଅନ୍ୟାନ୍ୟ ସବୁ କିଛି ଜିନିଷପତ୍ର ଆମେ ମାନେ ସମସ୍ତେ ଖୋଲି ଦେଇଛୁ। ଆଉ ମେନ୍ ହେଲା ଜିନିଷଟା ହେଉଛି କୋରାପୁଟର ବର୍ତ୍ତମାନ ହେଲା ଆମର ଗାଡ଼ି ପହଞ୍ଚି ନାହିଁ ଏଠି। ଆଉ ଏଠି ପହଞ୍ଚିଲା ପରେ ହିଁ ଆମେ ଗାଡ଼ି ଲୋଡ଼ ଷ୍ଟାର୍ଟ କରିଦେବୁ। ଆଉ ଆଜି ସମସ୍ତେ କହୁଥିଲେ କି ଆଜି ପୁରାପୁରି ମେସ୍ର ଖିଆପିଆ ହେଇକି ଆମେ ପୁରାପୁରି ଟୋଟାଲ୍ ଲଙ୍ଗ୍ ସିଫ୍ଟିଂ ପାଇଁ ବାହାରିବୁ। ତ ଆଜି ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ବହୁତ ଦୂରିଆ ଯାଉଛୁ ମୁଁ ବହୁତ ଦିନ ପରେ, ମାନେ ସେ ଜାଗାକୁ ମୁଁ ଯାଇନାହିଁ, କୋରାପୁଟ କେଉଁବେଳେ ଭାଇ ମୁଁ ଯାଇନାହିଁ। ତ ବହୁତ ଦିନ ପରେ ଗୋଟେ ବାହାର ଜାଗାକୁ ଯାଉଛେ, ଏତେ ଲଙ୍ଗ୍ ସିଫ୍ଟିଂର ରାତିର ଭାଇ ଘାଟି ପାରିକିନା ଯିବୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯଦି ଆମ ଉପରେ ଥିବ, ଆମେ ଭଲରେ ଭଲରେ ଯାଇକି ସେ ଜାଗାରେ ପହଞ୍ଚିକି ଆପଣଙ୍କ ପାଇଁ ଯାତ୍ରା ଟିକେ କରିବୁ। ତ ଭାଇ ଦେଖିପାରୁଥିବେ, ଆମର ଗାଡ଼ି ଆସିନି ବୋଲି ଆମ ଗେଟ୍ ପିଲାମାନେ ସବୁ ବସିଛନ୍ତି, ଗାଡ଼ି ଲୋଡ଼ କରିବେ ଆସିନି। ଆଜି ଟୋଟାଲ୍ ଖାଇ ପିଇକିନା ଯିବୁ, ଆଜି ଗୋଟେ ଦିନ ଡିଟେନ୍ ନା କ'ଣ କହୁଛ ରାଜି? ଆଉ ଆପଣମାନେ ଦେଖିପାରୁଥିବେ ପୁରାପୁର ଫାଙ୍କା ପଡ଼ିଛି, ଗାଡ଼ି ଆସିବ। ଆସିଲା ପରେ ହିଁ ଆମମାନେ ସମସ୍ତେ ଲୁଡ଼ ଲାଡ଼ କରିକିନା ଯିବୁ ସମସ୍ତେ। ତ ବହୁତ ଭଲ ଲାଗିବ, ଏତେ ଦୂରିଆ ଆଜି ଯାଉଛେ।
ବନ୍ଦ କର ସେଟା।
ଇଏ କ'ଣ ହେଉଛି ଭାଇ, ଭିଡ଼ିଓ ମୁଁ କରୁଛି, ତାକୁ ଭାଇ କ'ଣ ହେଉଛି ଭାଇ ମୁଁ କିଛି ଭାଇ ବୁଝିପାରୁନାହିଁ ତା କଥା। ତ ଭାଇ ବହୁତ ଦିନ ପରେ ଏତେ ବାଟ ଯାଉଛେ, ଭଗବାନଙ୍କୁ ଡାକନ୍ତୁ ଭଲରେ ଭଲରେ ଯାଇକିନା ପହଞ୍ଚିନା ଯାତ୍ରା ଟିକେ କରିବା, ଆଉ ବାସ୍ କିଛି ଦରକାର ନାହିଁ। କେତେ ରାତିର କେତେ ଘାଟି ପାରିକି ଭାଇ ରାତି ସାରା ବର୍ତ୍ତମାନ ଗୋଟେ ଗାଡ଼ିରେ ଭାଇ ବସିକି ଆମେମାନେ ଯିବୁ। କେତେ ଟ୍ୟୁବୱେଲ୍ ବର୍ତ୍ତମାନ ଟିକେ ପାଣି ପୁରା ଚାଲିଛି।
ପାଣିଟା ବେକାର ଯାଉଛି ବେଳ।
ଆମର ପିଲାମାନେ ସମସ୍ତେ ଜିନିଷପତ୍ର ସବୁ ଖୋଲି ଖୋଲାକି ରେଡ଼ି ରଖୁଛନ୍ତି। ଆଉ ଚେୟାର ଗାଡ଼ିଟା ଅଲରେଡ଼ି ଲୋଡ଼ କମ୍ପ୍ଲିଟ୍ ସରିଲାନି। ଆମର ଦେଖିପାରୁଥିବେ, ଗାଡ଼ି ଆସିଲା ପରେ ଆମର ସବୁ ଗାଡ଼ି ଯିବ। ଆଉ ସମସ୍ତେ ପୁରାପୁରି ରେଡ଼ି ହେଇକିନା ଅଛନ୍ତି। ଖାଲି ଆମର ଯାହା ପେଣ୍ଡେଲ ଗାଡ଼ିଟା ହେଇଯିବ, ଆଉ ବାସ୍ କିଛି ନାହିଁ। ପେଣ୍ଡେଲ ଗାଡ଼ିଟା ଆଉ ଗେଟ୍ ଗାଡ଼ିଟା ଆସିବ, ଯେଉଁଟାକି ଆମର କୋରାପୁଟ ଯାଇଛି ସିଫ୍ଟିଂ କରିବାକୁ, ଯେଉଁ ଟେଣ୍ଟ ନେଇକିନା ଯାଇଛି। ତ ସେଇ ଦୁଇଟା ଗାଡ଼ି ଆମର ଆସିଲେ ମାତ୍ର କାମ ଆମର ଷ୍ଟାର୍ଟ ହେଇଯିବ। ଆଉ ଫଟାଫଟ ସେ ଗାଡ଼ି ଲୋଡ଼ କରି, ଆଜି ତ ଡିଟେନ୍ ଅଛି, ଆଜି ତ ଯାତ୍ରା ହେବନି, ଯାତ୍ରା ହେଲା ବେଳକୁ କାଲି। ତ କ'ଣ କହିବେ ପର୍ଦ୍ଦା ପଛର କଳାକାରମାନେ? ହାଁ, ତ ନାଚ କରୁଛନ୍ତି ପର୍ଦ୍ଦା ପଛର କଳାକାରମାନେ, ନାଚ କରୁଛନ୍ତି, ଯାତ୍ରା ପାର୍ଟିର କାମ କରୁଛନ୍ତି ବୋଲି। ଆଉ ମୁଁ ଗୋଟେ ଏମିତି ଗୋଟେ ପର୍ଦ୍ଦା ପଛର କଳାକାର, ଯାତ୍ରା ପାର୍ଟିରେ କାମ କରୁଛି ବୋଲି ଗର୍ବ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଖକନ ଭାଇ କ'ଣ କହିବେ? ଆଜି କୋରାପୁଟ ଯାଉଛି ଏତେ ଦୂରିଆ।
ମନଟା ଖୁସି ଲାଗୁଛି, ବହୁତ ବାଟ ଆମେ ଯାଉଛେ, ଦେଖିବା କ'ଣ ହଉଛି କ'ଣ ନାହିଁ, ସେଠି ଗଲେ ଜଣା ପଡ଼ିବ।
ଜୟ ଜଗନ୍ନାଥ। ଆଉ ଏପଟେ ଦେଖିପାରୁଥିବେ, ମେସ୍ ଆଜି ହବ, ଦ୍ୱିପହରେ ପୁଣି ଖାଇ ଖୁଆକି ଯିବୁ ଦ୍ୱିପହରେ। ତ ପିଲାମାନେ ସକାଳୁ ବର୍ତ୍ତମାନ ଆମର ରାଜ ଭାଇ ଗାଡ଼ି ତ ଆସିନାହିଁ, ସେମାନେ କ'ଣ କରିବେ, ଖୋଲାଖୋଲି କରି ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଖାଇଦେବେ, ଆସିଲା ପରେ ଲୁଡ଼ ଲାଡ଼ କରିକି ଆମର ଗଲାବେଳକୁ ଏଠି ହେଇଯିବ 2ଟା 2:30 ବାହାରିବା, କାଲି ସନ୍ଧ୍ୟାବେଳେ ବୋଧେ ପହଞ୍ଚିବା। ଟିକେ ପଚାରିବା, ଏତେ ବାଟ ଯାଉଛେ କୋରାପୁଟ, ଆଉ କେମିତି କ'ଣ ଫିଲ୍ ହେଉଛି? କୁହ ସୁଶାନ୍ତ ଭାଇ।
ମ୍ୟାନେଜର ପାଖକୁ ସେ।
ସୁଶାନ୍ତ ଭାଇ, କ'ଣ କହିବେ କୁହ? ପୁରା ପୁରା ହଜାର ହଜାର ଲୋକ ଦେଖୁଛନ୍ତି ଆପଣ, କୁହ କ'ଣ କହିବେ? ତ ସୁଶାନ୍ତ ଭାଇର ବି ମନ ବହୁତ ଖୁସି ହେଉଛି, ଏତେ ଦୂରିଆ ଯିବା ସିଫ୍ଟିଂ, ଆଉ ମନରେ ଟିକେ ଭୟ ବି ରହୁଛୁ। ରାତିର ଘାଟି ମାଟି ପାରିକିନା ଯିବା, ତ ମନରେ ଟିକେ ଭୟ ବି ରହୁଛୁ। ଚାଲିଯିବ ଆମର ବସନ୍ତ ଭାଇ ଏକା ଆଡ଼କୁ। ତ ବସନ୍ତ ଭାଇ ଏକା କ'ଣ କରୁଛନ୍ତି ଦେଖିବା ଆଜି। ବସନ୍ତ ଭାଇ, କ'ଣ ଏଇ ଅବସ୍ଥାରେ ଭିଡ଼ିଓ କରିବି ନା କ'ଣ?
କର, ଅବସ୍ଥା କିଛି ନାହିଁ ଭାଇ, ଆମେ କୋରାପୁଟ ଯିବୁ।
ହଉ।
ହାଲକା ଯିବ।
ହଉ, ତ ହାଲକା କରିଦେଉଛନ୍ତି ଟିକେ ଗାଡ଼ିକୁ। ଆଉ ଦେଖିପାରୁଥିବେ, ବ୍ୟାଟେରୀ ଫ୍ୟାଟେରୀ ସବୁ ଖୋଲି ଦେଇ ସାରିଲେନି।
ଭିତର ସଫା ହବ।
ଭିତରେ ବି ସଫା ହବ।
ରୋଷେଇଆ ମାନେ କମ୍ଫର୍ଟରେ ଯିବେ, ଶୋଇ ଯିବେ ଆରାମସେ।
ବାସ୍। ସୁଶାନ୍ତ ଭାଇ ଏକା ସବୁ କମ୍ଫର୍ଟରେ ଯିବା ପାଇଁ ସବୁ ଜିନିଷପତ୍ର ସବୁ ରେଡ଼ି କରାହେଉଛି। ତ ମୁଁ ତ ସମସ୍ତଙ୍କୁ ସମସ୍ତଙ୍କର ହାଲଚାଲ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭାଇ, ମୋ ହାଲଚାଲ କିଛି ନାହିଁ, ମୋ ହାଲଚାଲ ପୁରା ଠିକ୍ଠାକ୍ ଅଛି। ଆପଣମାନେ ଖାଲି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ରେସ୍ରେ ସବସ୍କ୍ରାଇବ୍ କରୁଛନ୍ତି, ସେ ରେସ୍ର ଆଉ ଟିକେ ସବସ୍କ୍ରାଇବ୍ କଲେ ମୋର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ ନା କ'ଣ କହୁଛ ବସନ୍ତ ଭାଇ?
ହଁ, ଠିକ ଅଛି।
ବାସ୍।
ଆପଣମାନେ କରନ୍ତୁ।
ଏପଟେ ବି ଆମର କିଛି କିଛି ଗାଡ଼ି ଲୋଡ଼ ଚାଲିଛି, ଆଉ ବହୁତ ପିଲାମାନେ ବି କରୁଛନ୍ତି ତ କାମ ତ, ଆଉ କ'ଣ କହିବା। ବର୍ତ୍ତମାନ ଆମର ଦୁଇଟା ବଡ଼ ବଡ଼ ମହାନ ଡ୍ରେସରମାନଙ୍କୁ ପଚାରିବା କ'ଣ କେତେ କ'ଣ ଖୁସି ଅଛନ୍ତି ଆଜି କୋରାପୁଟ ଯିବେ ବୋଲି। ତ ଫାଷ୍ଟରୁ ଆମେ ଆରମ୍ଭ କରିବା ବର୍ତ୍ତମାନ ସୁର ଭାଇଠୁ। ସୁର ଭାଇ, କ'ଣ କହିବେ? ଆଜି ଆମେ କୋରାପୁଟ ଯାଉଛୁ ଏତେ ଦୂରିଆ, ଗୋଟେ ଦିନ ଡିଟେନ୍ ହେଇପାରି, କ'ଣ କହିବେ କୁହ?
ପବନ ଲାଗିବ।
କେତେ ଖୁସିରେ ଅଛନ୍ତି?
ଖୁସି ହେଲେ ଆମର ତୋର ଯୋଉ କ'ଣ ତା ନା ଯୋଉ ନିଲୁ ତୋର ଗୋଟା ବିଲ୍ଡିଂ କରି ଯିବ ଗୋଟେ ଗାଡ଼ିରେ ଆଉ ରୋମାନ୍ସ କରିବା।
କିଏ? ନିଲୁ। ଆମର ନିଲୁର ମୋର ଭାଇ ଜାଣିଥିବେ ଆପଣମାନେ, ବହୁତ ସାଙ୍ଗ ସଦାବେଳେ। ନିଲୁ ବି ମୋ ଭିଡ଼ିଓରେ ଆସେ।
ଆସେ ତ ଆଜି ରାତିରେ ଆପଣ ତମର ଫାଙ୍କା କଲେ ତମ ଦୁର୍ବଳ ଲାଗିବ, ବୋରିଂ ବି ଲାଗିବ। କିନ୍ତୁ ଆମେ ବି ଚାହୁଁଛୁ ତୋ ଗୋଟେ ଗାଡ଼ି ସାଙ୍ଗ ହେଇଯାଉ ଆଜି।
ଓହୋ, ତ ଭାଇ ମୁଁ ନିଲୁକୁ ଅନୁରୋଧ କରିବି, ଆଜି ଆମେ ଗୋଟେ ଗାଡ଼ିରେ ସାଙ୍ଗ ହେଇକିନା ଯିବା।
ନିଲୁ ତ କୁନ୍ଥଉଛି କ'ଣ ହଗି ପାରୁନି, ଝାଡ଼ା ନିଲୁ ହେଇ କହୁଥିଲା।
ବର୍ତ୍ତମାନ ଆମର ଦେଖିପାରୁଥିବେ, ୟାକୁ ତ ଦେଖିନେ ଭାଇ ଆପଣମାନେ ଚିହ୍ନିଥିବେ ବହୁତ ଯାତ୍ରା ପାଟିରେ ବି, ଆଉ ତାଙ୍କ ମୁହଁଟା ତ ଦେଖିପାରୁଥିବେ। ତ ଚନ୍ଦ୍ରରାଜା, କ'ଣ କହିବେ? ଆଜି କୋରାପୁଟ ଯାଉଛେ ଆମେ, ତମେ କେତେ ଖୁସିରେ ଅଛ?
ବହୁତ ଖୁସିରେ। ମୁଁ ତ ବସରେ ଯିବି, ମୁଁ କ'ଣ ଲେବର ହେଇଛି, ମୁଁ ଆରେଞ୍ଜର।
ବସ୍। ଆଜି ବସ୍।
ଆଜି।
ଆଜି ଚନ୍ଦ୍ରରାଜା ବହୁତ ଖୁସିରେ ବି ଅଛନ୍ତି ସେମାନେ। ଆଜି ଏତେ ଦିନ ପରେ ଗୋଟେ ଲଙ୍ଗ ସିଫ୍ଟିଂ ହେଇଛି, ଆଉ ଆଗରୁ ବି ବହୁତ ହେଇଛି ଆମ ଯାତ୍ରା ପାଟିର ଲଙ୍ଗ ସିଫ୍ଟିଂ। ତ ବର୍ତ୍ତମାନ ଆମେ ବାହାରିଲା ପାଖରୁ ବର୍ତ୍ତମାନ ଡିଟେନ୍ ହେଇକିନା ପାର୍ଟି ଯାଉଛୁ।
ଲଙ୍ଗ ସିଫ୍ଟିଂ।
ଫାଙ୍କା ରହୁଛି, ଫାଙ୍କା ରହୁଛି।
ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଥରେ କହିଦେ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଲାଇଟ୍ ଗାଡ଼ି ବି ଲୋଡ଼ ଚାଲିଛି, ଆପଣମାନେ ପୁରାପୁରି ଦେଖିପାରୁଥିବେ। ବହୁତ ବଢ଼ିଆ ରକର ପିଲାମାନେ ମାଡ଼ି ଚାଲ ଜଲ୍ଦି ଜଲ୍ଦି, ଛାନିଆ ମାନିଆ ହୁଅନି, ବହୁତ ଦୂରିଆ ଯିବାର ଅଛି, ପାର୍ଟି ତ ଡିଟେନ୍ ହେବ। ତ ବହୁତ ଧୀରେ ଧୀରେ ବି କାମ କଲେ କିଛି ଅସୁବିଧା ନାହିଁ। ଦ୍ୱିପହରେ ଖାଇ ଖୁଆଇ ସମସ୍ତେ ଯିବ। ସମସ୍ତେ ଟିକେ ହାଇ କରିଦିଅ, ହାଇ ଟିକେ କରିଦିଅ, ବାସ୍ ବାସ୍। ଜୟ ଜଗନ୍ନାଥ, ମାଡ଼ି ଚାଲ।
ତମେ ହସିଲ ବୋଲେ ମୋର ବଡ଼।
ଚାଲ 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 ଭାଇ। ବର୍ତ୍ତମାନ ଲାଷ୍ଟକୁ ଭାଇ ଆମର ଡ୍ରାଇଭର ଭାଇ ଆସିକିନା କହୁଛନ୍ତି, ବର୍ତ୍ତମାନ କୋରାପୁଟ ନୁହେଁ, ପୁଣି ନବରଙ୍ଗପୁର ନା କୋଉ ଡିଷ୍ଟ୍ରିକ୍ଟ ଯିବା ଭାଇ ଜାଣିପାରୁନି।
45 କିଲୋମିଟର ପଛରେ।
ମୁଁ ଭାବିଥିଲି ସମସ୍ତେ କହୁଥିଲେ କୋରାପୁଟ କୋରାପୁଟ ବୋଲି।
ସେଇଟା କୋରାପୁଟ ହିଁ ଯାଉଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଆଉ ପୁଣି ଆମର ଯିଏକି ଦଶରଥ ଭାଇ।
ତାହେଲେ ଡ୍ରାଇଭର ଭାଇ ଯାହା କହିଲେ, ତାପରେ ଭାଇ ଆମେ ତ ଭାଇ ଜାଣିନୁ, ଆପଣମାନେ ଯେମିତି ଜାଣିଥିବେ। ତ ଆମେ ସେଠି ଗଲା ପରେ ହିଁ ଜାଣିବୁ। ତ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ସଦାବେଳେ ପର୍ଦ୍ଦା ପଛର କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଆମେ ଯେଉଁ ଜାଗାକୁ ବି ଯାଉଛୁ, ଯେଉଁଠିକି ବି ଯାଉଛୁ, ଆଜି କୋରାପୁଟ ଯାଉ କି ନବରଙ୍ଗପୁର ଯାଉ, କଳାହାଣ୍ଡି ଯାଉ, କୋଲକାତା, ଯେଉଁଠିକି ବି ଯାଉ, ଭାଇମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ତତେ ଯିବ ଭୋଟ।